The marital discord between Tapaswini and Sumit took another twist on Friday after Sumit allegedly went missing. His disappearance comes after the SDJM court on Thursday ordered the couple to stay together in a rented accommodation for another week. As per reports, the couple had been staying together for a week at the guest house of Aska Sugar Mill since December 2nd, after the court's initial order. However, Sumit allegedly is missing from guest house after the court ordered them to continue staying together for another week after they failed to resolve their differences.
କିନ୍ତୁ ସେ କ'ଣ କରୁ, ସବୁଦିନ 11ଟାରୁ ରାତି 9ଟା ଯାଆନ୍ତି, କିନ୍ତୁ କାଲି ସେ କ'ଣ କରିଛନ୍ତି, ସକାଳ 9ଟାରୁ ନେଇକି ପୁରା ଯାଇଛନ୍ତି, ପୁରା 8ଟା ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9ଟା ହେଲାଣି ବି ଆସିନଥିଲେ। ତାପରେ ମୁଁ ଆସ୍କା ଆଇଏସ୍କି ଜଣେଇଥିଲି। ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି। କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ, ଆଉ 7ଟାରେ ଆପଣ ପଳେଇ ଆସନ୍ତୁ, ମୁଁ ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇଏସି ତାଙ୍କୁ କେମିତି ଆସିବା ପାଇଁ କହିଲେ। ସେ ଆସିଥିଲେ। ଆସିବା ପରେ କହିଲେ କ'ଣ ନା କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି।
On the other hand, Sumit's lawyer has informed that Sumit has not disappeared but has rather taken 5 days leave from his duty to take rest due to ill health.
ଡାକ୍ତର ସୁମିତ କୁମାର ସାହୁଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ସେ ବାଲିଶ୍ରୀରେ ବର୍ତ୍ତମାନ ଅଛନ୍ତି। ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବିଶ୍ରାମ ନେଇଛନ୍ତି। ସେ 5 ଦିନ ପାଇଁ ଲିଭ୍ ଆପ୍ଲିକେସନ ଦେଇଛନ୍ତି। ସେ ଯେହେତୁ ଗୋଟେ ସରକାରୀ ଚାକିରିଆ, ସରକାରୀ କର୍ମଚାରୀ, ଜଣେ ମେଡିକାଲ ଅଫିସର, ସେଥିରେ ଫେରାର ହେବାର କୌଣସି କାରଣ ହିଁ ନାହିଁ। ଆଉ ଏହାକୁ ଏତେ ଅତିରଞ୍ଜିତ ଯୋଉ କରାଯାଉଛି, ଦୟାକରି ସେ ଅତିରଞ୍ଜିତ ନ କରାଯାଉ। ତପସ୍ୱିନୀ ଦାସଙ୍କ ସହିତ ତାଙ୍କର କୌଣସି ପ୍ରକାର ତ କନଭରସେସନ ହଉନି ଟୋଟାଲି। ଜଣେଇବେ କଣ, ସେ ଟୋଟାଲି ତାଙ୍କ ସହିତ ତ ଯୋଗାଯୋଗରେ ହିଁ ନାହାନ୍ତି। ସେ 7 ଦିନ ରହୁଥିଲେ, ତାଙ୍କ ସହିତ କୌଣସି ପ୍ରକାର ତାଙ୍କ ସହିତ କନଭରସେସନ ହେଇନି କିଛି।
Bureau Report, OTV News.